ଏବେ ଟିକେ ନିଟ୍ ୟୁଜି ପରୀକ୍ଷାରେ କେମିତି ଲିକ୍ କରାଗଲା ଏବଂ ପୁରା ଘଟଣାବଳୀ ଟିକେ ଜାଣିବାକୁ ଚେଷ୍ଟା କରିବା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯିଏକି ଦୀର୍ଘ ଦିନ ଧରିକି ମେଡିକାଲ ଟେଷ୍ଟ କରାଇ ଆସୁଛି, ମେ 3 ତାରିଖରେ ପରୀକ୍ଷା କରାଗଲା। 2026ର ଏଇ ଯେଉଁ ପରୀକ୍ଷାକୁ ବର୍ତ୍ତମାନ ବାତିଲ କରାଯାଇଛି। ପାଖାପାଖି 22.8 ଲକ୍ଷ ଛାତ୍ରଛାତ୍ରୀ, ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କୁହାଯାଉଛି ରାଜସ୍ଥାନର ସିକର ଏବଂ ଜୟପୁରର ଏକ ଗେସ୍ ପେପରରେ ଭାଇରାଲ ହେଇଥିଲା, ଯାହା ପ୍ରଶ୍ନପତ୍ରର ମୂଳ ଭାବରେ ଥିଲା। ଏବଂ ଜାଣି ରଖନ୍ତୁ, ଇଏ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଭାଇରାଲ କରାଗଲା। ଇଏ ପେପରଟିକୁ କେମିତି ଭାଇରାଲ କରାଯାଇଛି? ଆପଣ ପେପର ଲିକ୍ରେ ସାଧାରଣତଃ ଆପଣ ମନକୁ ଆସେ ଯେ ପେପର ଏକ ପୁରା ହାର୍ଡ କପିଟେ ଗୋଟେ ଥିବ ଏବଂ ସଫ୍ଟ କପିରେ ତାକୁ କନଭର୍ଟ କରିକି ଫରୱାର୍ଡ ହେଇଥିବ। କିନ୍ତୁ ସେମିତି ନୁହେଁ। ଗେସ୍ ପେପର ଅର୍ଥାତ ହେଉଛି ଆପଣଙ୍କୁ କିଛି କ୍ୱେଶ୍ଚନ୍ ଦିଆଯାଇଥିବ, ସେଥିରୁ କିଛି କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ଆସେ ବୋଲିକି ଆମ ଇନଷ୍ଟିଟ୍ୟୁସନକୁ ବା ଛାତ୍ରଛାତ୍ରୀଙ୍କୁ କୁହାଗଲା। ଇଏ ଭାଇରାଲ ଘଟଣା ପଛରେ 150 ପେପରର ଏକ ବା 150 ପେଜ୍ ଥିବା ଏକ ପିଡିଏଫ୍ ଥିଲା, ଯେଉଁ ପିଡିଏଫ୍କୁ କେରଳମର ଏକ ଡାକ୍ତର ବା ଜୁନିୟର ଡାକ୍ତର, ଯିଏକି ନିଜର ଜୟପୁରରେ ବା ରାଜସ୍ଥାନ ଜୟପୁର ସିକର ଏଇ ଅଞ୍ଚଳକୁ ନିଜ ଛାତ୍ରଛାତ୍ରୀଙ୍କୁ ପଠାଇଥିଲେ। ସେଠି ଇନଷ୍ଟିଟ୍ୟୁସନକୁ ଯିବା ପରେ ଇଏ ପେପର ଲିକ୍‌ର ପୁରା ଘଟଣା ସାମ୍ନାକୁ ଆସିଲା।